ନମସ୍କାର ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଆଶା ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ସମ୍ପର୍କର ପ୍ରକୃତ ମୂଲ୍ୟ ଯେ ବୁଝେ ନା, କେବଳ ସିଏ ହିଁ ଜାଣିପାରେ ଏବଂ ବୁଝିପାରେ ସେ ସମ୍ପର୍କର ମର୍ଯ୍ୟାଦାକୁ। ହଁ ସାଙ୍ଗମାନେ, ବିଶ୍ୱାସ ହିଁ ସମ୍ପର୍କର ମୂଳଦୁଆ ଏବଂ ଆଜିର କାହାଣୀ ସେ ସମ୍ପର୍କକୁ ଆଧାର କରି ସମ୍ପର୍କର ପ୍ରତିବିମ୍ବ। ସୁଧାଂଶୁଙ୍କର ଧର୍ମପତ୍ନୀ ସୁଷମା ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ ପରି। ଶାଶୁ ଓ ଶ୍ୱଶୁରଙ୍କର ଗୁଣୀ, ସଂସ୍କାରୀ ଏବଂ ବୁଦ୍ଧିମତୀ ବୋହୂ। ସାଇ ପଡ଼ିଶାଙ୍କର ପ୍ରଶଂସା ସୁଷମାଙ୍କ ପାଇଁ ଯେପରି ପରିବାରର ବରଦାନଟିଏ ଥିଲା। ସତରେ ଭାଗ୍ୟବତୀ ଥିଲା ସେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅଗାଢ଼ ଭଲ ପାଇବା। ଯଦି ଜଣେ ଶରୀର ହୁଏ, ତାହେଲେ ଅନ୍ୟ ଜଣକ ଛାଇ। ଉଭୟ ପରୋପକାରୀ ମଧ୍ୟ ଥିଲେ। ସମସ୍ତଙ୍କୁ ସାହାଯ୍ୟ କରିବା ସୁଷମାର ଧର୍ମ ଥିଲା ଯେପରି। କାହାରି ଦୁଃଖ ସହିପାରେନି କେବେ ସେ। ସୁଧାଂଶୁ ଥିଲେ ଜଣେ ନାମୀ ବିଜନେସମ୍ୟାନ୍। ଭଗବାନଙ୍କର କୃପାରୁ ସୁଧାଂଶୁଙ୍କର ବିଜନେସ୍ ଖୁବ୍ ଭଲ ଚାଲିଥିଲା। ହଠାତ୍ ଗୋଟିଏ ଏଭଳି ପରିସ୍ଥିତି ଆସିଗଲା ଯେ ବିଜନେସ୍ର ବହୁତ ଲସ୍ ହେଲା। କିନ୍ତୁ ସ୍ତ୍ରୀ ସୁଷମାର ଦୃଢ଼ ବିଶ୍ୱାସ ସତେ ଯେପରି ସୁଧାଂଶୁର ଆତ୍ମବିଶ୍ୱାସ ଓ ଆତ୍ମବଳ ଥିଲା ବୋଲି କହିଲେ ଚଳେ। ଏତେ କ୍ଷତି ସହିବା ସତ୍ତ୍ୱେ ମଧ୍ୟ ସେମାନେ ନା କେବେ କାହାକୁ ସାହାଯ୍ୟ କରିବା ପାଇଁ ମନା କରିଥିଲେ, ନା ହିଁ କାହାର ଦୁଃଖକୁ ଦୂର କରିବାରେ କେବେ ପଛଘୁଞ୍ଚା ଦେଇଥିଲେ। ଲୋକେ କହନ୍ତି, ଏତେ ଭଲ ଲୋକକୁ ଭଗବାନ କିପରି ଏତେ କଷ୍ଟ ଦେଇପାରିଲେ? ଭଗବାନଙ୍କର ଏମାନଙ୍କ ପାଇଁ ଏକ ପରୀକ୍ଷା ବୋଧହୁଏ ହେଇଥିବ। ଦିନେ ସୁଷମାର ଦେହ ଭୀଷଣ ଖରାପ ହେଲା। କିନ୍ତୁ ସାହସ ଓ ଧୈର୍ଯ୍ୟ ରଖି ସ୍ୱାମୀକୁ ଆଉ ଟେନସନ୍ ନ ଦେଇ ଭାବିଲା କିଛି କାହାକୁ ନ କହି ହସ୍ପିଟାଲ ଯାଇ ନିଜେ ଡକ୍ଟରକୁ କନସଲ୍ଟ କରି ଆସିବ। ପରେ ରିପୋର୍ଟ ଦେଖିଲା ବେଳକୁ ଜାଣିପାରିଥିଲା ଯେ ତାକୁ ବ୍ଲଡ଼ କ୍ୟାନ୍ସର। ରିପୋର୍ଟକୁ ସତରେ ଦେଖି ତା ଆଖି ଆଗରେ ଯେମିତି ଅନ୍ଧକାର ମାଡ଼ି ଆସିଗଲା। ଭଗବାନଙ୍କ ପାଖରେ କାନ୍ଦି କାନ୍ଦି ଗୁହାରି କରେ ଯେ ପ୍ରଭୁ, ଏଭଳି ପରିସ୍ଥିତିରେ ମୁଁ ନା କୌଣସି ସାହାଯ୍ୟ ମୋ ସ୍ୱାମୀଙ୍କୁ କରିପାରୁଛି, ନା ନିଜ ମନକୁ ବୁଝାଇ ପାରୁଛି। ମୋତେ କେବଳ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ, ଯେପରି ମୁଁ ମୋର କଷ୍ଟକୁ ସହି ମୋ ସ୍ୱାମୀଙ୍କୁ ଅନ୍ତତଃ ସାହସ ଏବଂ ତାଙ୍କର ମନୋବଳକୁ ବଢ଼ାଇବାରେ ସାହାଯ୍ୟ କରିପାରେ। ସୁଷମାକୁ ପ୍ରତି 15 ଦିନରେ ଥରେ ଡକ୍ଟରଙ୍କ ପାଖରେ ଯାଇ ଚେକଅପ୍ କରିବାକୁ ପଡ଼ୁଥିଲା। ଏପଟେ ସୁଧାଂଶୁ କିଛି ଅଲଗା ଭାବି ନେଇଥିଲା। ସେ ଭାବିଲା, ସୁଷମା ମୋ ପରିସ୍ଥିତିକୁ ଦେଖି ବଦଳି ଯାଇନାହାନ୍ତି ତ? କିଛି ଭୁଲ କରୁନାହାନ୍ତି ତ? କିନ୍ତୁ ସାହସ କରି କେବେ ସୁଷମାକୁ ପଚାରି ପାରିନଥିଲେ ସୁଧାଂଶୁ। ଏତେ ବିଶ୍ୱାସ ସ୍ତ୍ରୀକୁ କରି ମଧ୍ୟ ଦିନେ ପଚାରି ବସିଲେ ସୁଧାଂଶୁ, ସୁଷମା, ମୋତେ ତୁମେ ବଦଳିଗଲା ଭଳି ଜଣାପଡ଼ୁଛ। ପୁଣି କହେ, ଦେଖ, ପରିସ୍ଥିତି ବଦଳିଯିବ, ଧୈର୍ଯ୍ୟ ରଖ। କିନ୍ତୁ ସୁଷମାର ସମୟ ସରି ସରି ଆସୁଥିଲା, କାରଣ ବ୍ଲଡ଼ କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ପହଞ୍ଚି ସାରିଥିଲା ସୁଷମା। ଭାବିଲା, ଯିବା ପୂର୍ବରୁ ତାର ନାଁରେ ଥିବା ସମସ୍ତ ସମ୍ପତ୍ତିକୁ ବିକ୍ରି କରି 80 ଲକ୍ଷ ଟଙ୍କା ନେଇ ସୁଧାଂଶୁଙ୍କୁ ଧରେଇ ଦେଇ କହିଲା, ଦେଖ, ଆଉ ମନ ଖରାପ କରନି। ଭଗବାନ ଆମର ଡାକ ଶୁଣିଲେ, ଆମ ସମୟ ବଦଳିଗଲା। ଯାଅ, ଏ ଟଙ୍କାକୁ ଇନଭେଷ୍ଟମେଣ୍ଟ କରି ପୁଣି କଠିନ ପରିଶ୍ରମରେ ମନୋବଳ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲ। ସୁଖ ଦୁଃଖ ତ ଏଭଳି ଲାଗି ରହିଥାଏ। ଏହା କହିସାରିବା ପରେ କହିଥିଲା, ଶୁଣ, କାଲି ଦିନଟି ମୋତେ ପୁରା ସମୟ ଦିଅନ୍ତନି ତମେ। କାହିଁକି କେଜାଣି ସତେ ଯେପରି ମନେ ହେଉଛି ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଆନ୍ତିନି। କିନ୍ତୁ ସୁଧାଂଶୁ ମନରେ ଅସରନ୍ତି ପ୍ରଶ୍ନର ଦରିଆ ଥିଲା। ଏତେ ଗୁଡ଼ିକ ଟଙ୍କା ସୁଷମା ପାଖରେ ଆସିଲା କେଉଁଠୁ? ସୁଷମା ଭାବି ସାରିଥିଲା ଯେ ବିଶ୍ୱାସ ଟିକେ ସୁଧାଂଶୁଙ୍କର ତା ପାଇଁ କମିଗଲାଣି ବୋଧେ। ତଥାପି ମନକୁ ବୁଝେଇ ନେଇଥିଲା ସୁଷମା, ପାଗଳିଟିଏ ପରା। ଏପଟେ ସୁଧାଂଶୁ ସୁଷମାକୁ ସମୟ ନ ଦେଇ ତାର ବିଜନେସ୍ କାମରେ ବିଜି ରହିଗଲେ। ହଠାତ୍ ଏକ ସପ୍ତାହ ପରେ ସୁଷମାର ରକ୍ତବାନ୍ତି ସହିତ ଦେହ ହାତ ପ୍ରବଳ ମାତ୍ରାରେ ବିନ୍ଧା ଆରମ୍ଭ ହୋଇଗଲା। ଶାଶୁ ଶ୍ୱଶୁର ବୋହୂର କଷ୍ଟକୁ ସମ୍ଭାଳି ପାରୁନଥିଲେ। ହେଲେ ସୁଧାଂଶୁ ଏଭଳି ନିଷ୍ଠୁର ହୋଇଯାଇଥିଲା ଯେ ସୁଷମାର କଷ୍ଟ ତାକୁ ଅନୁଭବ ହିଁ ହେଉନଥିଲା ଯେପରି। ପରଦିନ ସକାଳେ ସବୁଦିନ ପାଇଁ ସୁଷମା ଶାନ୍ତି ନିଦ୍ରାରେ ଶୋଇଯାଇଥିଲା। ପରଲୋକ ଗତି କରିଥିଲା ସେ। ସବୁ ସାଇ ପଡ଼ିଶା ଓ ଡକ୍ଟର ସମସ୍ତେ ଆସି ରୁଣ୍ଡ ହୋଇଯାଇଥିଲେ ସୁଧାଂଶୁ ଘର ଆଗରେ। କାନ୍ଦରେ ଘର କମ୍ପି ଉଠୁଥିଲା ଯେପରି। ସୁଧାଂଶୁ ପ୍ରାୟ ଅବାକ ହୋଇଯାଇଥିଲା। ନା ତାର ଆଖିରେ ଲୁହ, ନା ମୁହଁରେ କଥା। ଡକ୍ଟରଙ୍କ ଠାରୁ ସବୁ କଥା ସତ ଶୁଣି ସାରିବା ପରେ ସତେ ଯେମିତି ପାଗଳ ହୋଇଗଲା ସୁଧାଂଶୁ। କହେ, କେତେ ବଡ଼ ଭୁଲ ହୋଇଗଲା ମୋର। ସୁଷମାର ତ୍ୟାଗ ଓ ତାର ବଳିଦାନକୁ ମୁଁ ବୁଝିପାରିଲିନି। କି ହତଭାଗା ମୁଁ କହିଲି ପ୍ରଭୁ, ଭଗବାନ ମୋର ନିଶ୍ଚୟ କର୍ମର ଦଣ୍ଡ ମୋତେ ଦେବେ। ମୋର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେନି। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।